ଦେଖନ୍ତୁ, ସବୁ ପରିବା ଦର ଏବେ 50ରୁ ଉପରକୁ। ଆମେ ଅଛୁ କମାପଲ୍ଲୀ ମାର୍କେଟରେ, ଦେଖିପାରିବେ ପରିବା ଅଛି କିନ୍ତୁ କୌଣସି ପରିବା ଦର 50ରୁ କମ୍ ନାହିଁ। ହେଉଛି ବନ୍ଧାକୋବି ରେଟ୍ ଦେଖିବେ ଆପଣ 50, ଗାଜର ରେଟ୍ ବି ବଢ଼ିଛି, ଅନ୍ୟ ସମସ୍ତ ରେଟ୍ ବଢ଼ିଛି। ଭାଇନା, ଦର କେତେ ରହିଛି ଭାଇନା ବନ୍ଧାକୋବି?
ବନ୍ଧାକୋବି 50, ଗାଜର 50, ବିଟ୍ 50, ସମସ୍ତ ପ୍ରକାର ଦର ତ ସେଟା ଉପରୁ ଆମର ବଢ଼ି ଯାଉଛି। ଆମେ ଆଉ ତାକୁ ଧରିକିରି ରିଟେଲରେ ବିକିବା ବାଧ୍ୟ ପଡ଼ୁଛି। ଆଉ କ'ଣ?
କ'ଣ ପାଇଁ ଏତେ ଦର ବଢ଼ିବାର କାରଣଟା କ'ଣ?
ହୋଲସେଲରେ ଆଜ୍ଞା ରେଟ୍ ଅଧିକ ହେଉଛି, ତେଣୁକରି ତାକୁ ଧରି ତାର ଜିନିଷ ଡିମେରିଟ୍ ମେରିଟ୍ ଧରି ବିକା ହେଉଛି।
ବର୍ଷା ବି ଗୋଟେ କାରଣ ହେଉଥିବ।
ବର୍ଷା ନାହିଁ, ଖରା ଯୋଗୁଁ।
ବର୍ଷା ହେଇନି ଜମାରୁ?
ବର୍ଷା ହେଇନାହିଁ, ଖରାର ଉତ୍ତାପରେ ଜିନିଷ ସବୁ କୌଣସି ସୁବିଧାରେ ଆସୁନାହିଁ। ତାପରେ ରିଟେଲ ମାର୍କେଟକୁ ବାହାର ଜିନିଷ ଆସିବା ଯୋଗୁଁ ରେଟ୍ ଦର ଦାମ ଟିକେ ଅଧିକ ରହୁଛି। ଆଉ
ମାର୍କେଟରେ ପରିବା ବିଭିନ୍ନ ପ୍ରକାର ଅଛି। ଆଉ ବାପା କୋଉଠୁ ଆସିଥିଲେ, କୁଆଡ଼େ ପରିବା ବିକୁଛନ୍ତି?
ଲେମ୍ବୁ ଆଜ୍ଞା।
କେମିତି ଲେମ୍ବୁ ଦର କେମିତି ଅଛି?
ଲେମ୍ବୁ 20 ଟଙ୍କାରେ 12ଟା ଲେମ୍ବୁ ଦିଆହଉଛି, ସାନଟା ବଡ଼ଟା 7ଟା ଦିଆହଉଛି।
କେତେ ରେଟ୍ ଥିଲା, ଏବେ କେତେ ହେଲାଣି?
ରେଟ୍ ଟିକେ କମିଛି ଲେମ୍ବୁ ରେଟ୍ ଆଜ୍ଞା।
ଅନ୍ୟାନ୍ୟ ଦେଖିବା ପରିବା ଆମେ ଦେଖିପାରିବା ମାର୍କେଟରେ। ମା, ପରିବା ଦର ଯାହା କେମିତି ଅଛି ମା? ସବୁ
ମୁଁ କହିପାରିବିନି।
ଜାଣିନ ରେଟ୍? ଜାଣିନ?
ଫୁଲ 60।
ଆଉ କାଙ୍କଡ଼?
କାଙ୍କଡ଼ 80।
ଦେଖିବେ ଏଠି ବି ଫୁଲକୋବି 60, କାଙ୍କଡ଼ 80, ଟମାଟୋ 60।